ଚାଲନ୍ତୁ, ଏଇଠି ମାନେ ପ୍ରବେଶ କଲା ବେଳକୁ ଆମେ ଯେଉଁ ଟିକେଟ୍ କରିଥିଲୁ ସେଇଟା ଆମେ ଦେଖାଇବା ପାଇଁ ପଡ଼ିବ। ଏଇଠି ଚାଲନ୍ତୁ।
ଆମେ ଯୋଉ ଆସିଥିଲୁ, ଆମେ ଯାଇଥିଲୁ ସେଇ ବାଟେ, ଏଇ ବାଟେ ମେନ୍ ଗୁମ୍ଫା, ରାଣୀ ଗୁମ୍ଫା।
ତ ଏବେ ଆମେ ଉଠୁଛୁ ଆମ ଉଦୟଗିରିକୁ। ଭାଇ, ମାକଡ଼ା ପଥରରେ ଏଇ ଦେଖନ୍ତୁ, ମାନେ ମାକଡ଼ା ପଥରରେ ଯେଉଁ ପ୍ରକାର ହେଇଛି ଆପଣ ଦେଖିପାରୁଥିବେ।
ସେ ଉପରେ ବଢିଆ ଲାଗିବ ନା ସେ ଉପରେ।
ଯଦି ଆପଣ ଉଠି ପାରୁନାହାନ୍ତି ତାହେଲେ ଏଠି ଧରି ଧରି ମଧ୍ୟ ଉଠିପାରିବେ।
ସେ ଗଡ଼ିଲା ମାନେ ପୁରା ଗଡ଼ି ଗଡ଼ି।
ଭଲ ଲାଗିବ ସେ ଉପରେ।
ହଁ, ଏ ଭାଇ ଜଣଙ୍କ ଉପରେ ଚଢିଗଲା ମାଙ୍କଡ, ଦେଖୁନ ସେଇଠି, ସେଇ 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 ସେଇ।
ସେ ଉପରେ ବଢିଆ ଲାଗିବ। ହଁ, କାଇଁ ସେଇଠି?
ହଁ, ଏ ଗଲ ଖାଉଛି ଆଉ।
ଏତେ ଦିନ ପରେ ମାନେ ଖଣ୍ଡଗିରି, ବହୁତ ଦିନ ପରେ। ତ ମୋ ଯେଉଁ ସାଙ୍ଗ ସୌମ୍ୟ, ତାର ମୋର ମାନେ ପ୍ଲାନ୍ ଥିଲା ଆସିବୁ ଆସିବୁ କହିକି, ତ ଫାଇନାଲି ଆଜି ଆମେ ଆସିଛୁ। ତ ଦେଖିପାରୁଥିବେ।
ଓ, ଏପଟ ଟିକେ ଇଏ ଦେଖେଇ ଦିଅ ଖଣ୍ଡଗିରି।
ଓ ଭାଇ, ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଆମେ ଯାଇଥିଲୁ ଖଣ୍ଡଗିରି। ଆମେ
ଆଖିକୁ ଏତେ ପାଖ ଦେଖାଯାଉଛି କିନ୍ତୁ କ୍ୟାମେରାକୁ
ହଁ, କ୍ୟାମେରା ଟିକେ ଦୂର ଦେଖାଯାଉଛି କିନ୍ତୁ ଆଖି ପୁରା ପାଖ ଦେଖାଯାଉଛି। ହେଲା, ଯେତେ ଚାଲିବି ଆଖି ନା ମଣିଷ ଆଖି।
ବି ଡକେଇ ଦବ।
ହଁ, ହାଲିଆ ଲାଗିଲାଣି, ଗୋଟେ ପାହାଡ଼କୁ ଚଢ଼ିଲା ଭଳିଆ ଲାଗୁଛି। ଏବେ ଆମେ ଉପରକୁ ଉଠି ସାରିଛୁ।
କୋଉ ଏଇଟା ହଉଛି ହାତୀ ଗୁମ୍ଫା।
ଆଉ ଏଇଟା ହାତୀ ଗୁମ୍ଫା କାଇଁ?
ହଁ, ଲେଖା ହେଇଛି ଏଇଠି ତଳେ।
ଇଏ ହେଉଛି ଦେଖନ୍ତୁ ହାତୀ ଗୁମ୍ଫା। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ହାତୀ ଗୁମ୍ଫା।
ତା ଭିତରୁ ଚାଲୁନ ଆସିବା।
ଭିତରେ ଯିବା।
ହଁ,
ତ ଏବେ ଆମେ ହାତୀ ଗୁମ୍ଫା ଉପରୁ, ସରି, ଭିତରକୁ ଯାଉଛୁ। ଆଉ ଦେଖନ୍ତୁ ମାନେ କେତେ ବଡ଼ ପଥରଟା ହେଇଛି ଦେଖନ୍ତୁ, ଇଏ ଦେଖନ୍ତୁ କେତେ ବଡ଼ ପଥରଟା ହେଇଛି, ମାନେ ଭୟ ଲାଗୁଛି। ଇଏ ଦେଖନ୍ତୁ କୋଉ ପ୍ରକାର ହେଇଛି। ମାନେ ଉଦୟଗିରିକୁ ଯଦି ଆସିବେ ଆପଣ ପ୍ରଥମେ ମାଙ୍କଡ଼ ହିଁ ଦେଖିପାରିବେ।
ଇଏ ନଉଛନ୍ତି 20 ଟଙ୍କା। 20 ଟଙ୍କାରେ ଟିକେ ଦଉଛନ୍ତି କଣ ବାଦାମ।
ବାଦାମ।
ସେ ତାପରେ ସେ ଏମିତି ରଖୁଛି, ସେ କାନ୍ଧକୁ ଡାଇରେକ୍ଟ ଚଢୁଛି।
ହଁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍,
ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସୌମ୍ୟ ସେ ବାଦାମ
ବଜରଙ୍ଗୀ ତୁମ ବଜରଙ୍ଗୀ ବଜରଙ୍ଗୀ।
ଦେଇଛନ୍ତି, ବାଦାମ ଖାଉଛି ଦେଖନ୍ତୁ ମାଙ୍କଡ଼। ମାନେ 20 ଟଙ୍କା 10 ଟଙ୍କା ଦେଲେ ମାନେ ସେମିତି ବାଦାମ ଟିକେ ଦେଇଦେବେ ଆପଣଙ୍କୁ।
आगे से ले, थोड़ा सा आगे ले से ले।
ଏବେ ତ ଆପଣମାନେ ଦେଖିଲେ କି ମୋ ସାଙ୍ଗ ସୌମ୍ୟ ତା ଉପରେ କେମିତି ମାନେ ମାଙ୍କଡ଼ ବସିଥିଲେ। ମାନେ 20 10 ଟଙ୍କା ଦେଲେ, 10 ଟଙ୍କା ଦେଲେ ବାଦାମ ଟିକେ ଦେଇ ଦେଉଛନ୍ତି, ତାପରେ ସେ ମାଙ୍କଡ଼ ଖାଉଛନ୍ତି।
10 ଟଙ୍କା। ହଁ,
ଆଉ ଏବେ ଚାଲନ୍ତୁ ଉପରକୁ ଯିବା, ଉଦୟଗିରି ଉପରକୁ।
ସାପ ଗୁମ୍ଫା ଅଛି ଆଗରେ, ଆମେ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ସାପ ଭଳିଆ ହେଇଛି ବୋଲି ଏଇଟା ସାପ ଗୁମ୍ଫା। ଏ ଯାଇପାରିବା ନା ଯାଇପାରିବାନି?
ଏଇଟା ନା?
ଯାଇ ତ ପାରିବା, କିନ୍ତୁ ଲେଖା ହେଇଛି ପ୍ରବେଶ ନିଷେଧ।
ଏଇପଟେ ଦେଖନ୍ତୁ, ମାନେ ସେଠି ଯେଉଁ ସାପ ଭଳିଆ ହେଇଛି ସେଇଠି ଦେଖନ୍ତୁ, ସେଇ ଉପରେ ସାପ ଭଳିଆ ହେଇଛି, ତ ସେଥିପାଇଁ ଏଇଟା ସାପ ଗୁମ୍ଫା। ଆଉ ଇଏ ଗୋଟେ ଦେଖନ୍ତୁ ଗୁମ୍ଫା। ଆମେ ଉପରକୁ ଯାଇଥାନ୍ତୁ କିନ୍ତୁ ସେଠି ପ୍ରବେଶ ନିଷେଧ ଲେଖା ହେଇଛି।
ମୁଁ ଟିକେ ଉପରକୁ ଆଉ ଟିକେ ଆଗକୁ ଚଢି ଯାଉଛି।
ହଁ ଯାଅ, ମାନେ ଲୋକ ଯୋଉଠି ମାନେ ଯିବା ଆସିବା କରନ୍ତି ଆମେ ସେଇଠି ଯାଉ।
ଯିବା ଉପରକୁ?
ନା ନା, ଉପରକୁ ଯାଅନି, ଥାଉ, କେହି ଯାଉନାହାନ୍ତି, ଆମେ ଯିବା।
ନାଇଁ ଥାଉ ଥାଉ।
ଠିକ୍ ହବନି, ପଳେଇ ଆସ। ଇଏ ଦେଖନ୍ତୁ, ଏଇଟା ହେଉଛି ମାନେ ବାଘ ଗୁମ୍ଫା। ମାନେ ଦେଖନ୍ତୁ, ମାନେ ବାଘ ଯେମିତି ଆଁ କରିଛି ସେଇ ପ୍ରକାର ଦେଖାଯାଉଛି ଦେଖନ୍ତୁ।
ଆଉ ତା ଆଖି, ବାଘର ଆଖି ବି ହେଇଯାଇଛି।
ହଁ, ଆଖି ନାକ ହେଇଛି ଦେଖନ୍ତୁ, ଆଉ ଦାନ୍ତ ବି ହେଇଛି।
ହଁ,
ତ ଏଇଠି ଦେଖିପାରୁଥିବେ। ଆଉ ଲୋକମାନେ ବି ଏପର୍ଯ୍ୟନ୍ତ ଆସୁଛନ୍ତି ଦେଖନ୍ତୁ। ଏବେ ତ ବର୍ଷା ଛାଡ଼ି ଯାଇଛି। ଇଏ ଦେଖନ୍ତୁ, ମାନେ ବର୍ଷା ହେଇଗଲେ ବହୁତ ହଇରାଣ ଏଇଠି। ଏପଟେ ଆମେ ଯାଇକି ଆସିଲୁ। ଏଇଠି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଏବେ ସେଇ ଉପରକୁ ଯିବା ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ ଗୋଟେ
ଜମ୍ବେଶ୍ୱର ଗୁମ୍ଫା।
ଜମ୍ବେଶ୍ୱର ଗୁମ୍ଫା ଦେଖନ୍ତୁ। ଇଏ
ତା ଭିତରକୁ ଆସୁନ ଦିଆ।
ଚାଲ, ଆଗ କାଳରେ କେମିତି ରହୁଥିଲେ ନା। ଏଇ ଓ ଭାଇ ସାହେବ,
ଶୋଇକି ଉଠିଲା ବେଳକୁ ମୁଣ୍ଡ ବାଜିବ, ଛିଡା ମୁଣ୍ଡ ତଳୁ ଫାଟିଯିବ।
କହୁନ କିଛି କୁହ।
ଚାଲ ବସିବ ଟିକେ।
ଚାଲ ଚାଲ, ଗରମ ଲାଗିଲାଣି। ହଁ, ଆମେ ଏବେ ଏଇ ଗୁମ୍ଫା ଭିତରେ ପଶିଥିଲୁ, ଦେଖନ୍ତୁ, ଏଇ ଦେଖନ୍ତୁ। ଏବେ ଚାଲନ୍ତୁ ଉପରକୁ ଯିବା। ତ ଆଉଥରେ ଏବେ ଆମେ ବାଘ ଗୁମ୍ଫା ପାଖକୁ ଆସି ଯାଇଛୁ। ଏଠି ଦେଖନ୍ତୁ, ଆମେ ମାନେ ପଶିବୁ ଭାବୁଛୁ। ତ ସେଠି ଗୋଟେ ଆମ ଅଙ୍କଲଟା ଫଟୋ ଉଠାଉଛନ୍ତି। ସେଇ ଫଟୋ ଉଠେଇ ସାରିଲେ ଆମେ ଯିବା ଭିତରକୁ। ଯାଇ ହେବନି, ଯାଇ ହେବନି।
ହଁ,
ହଁ
ଆମେ ଏଇନେ ବାଘ ପେଟ ଭିତରେ, ବାଘ ପେଟ ଭିତରେ ଆମେ ଏଇନେ।
ହଁ, ଇଏ ଦେଖନ୍ତୁ ଏମିତି ସବୁ ହେଇଛି।
ସଫଳ କିନ୍ତୁ ପଡ଼ିବା ସୁନିଶ୍ଚିତ।
ସଫଲ କାଇଁ?
ହଁ,
ଏ ଭାଇ ସାହେବ, ଏଇ ଦେଖନ୍ତୁ, ସଫଲ ବି ଖାଉଛନ୍ତି ଏ ଭିତରେ।
ଏଇଟା ହଉଛି ସାପ ଗୁମ୍ଫାଟା।
ଏଇଟା ସେଥିପାଇଁ ନାଗ ସାପ ଭଳିଆ ହେଇଛି ଆଉ ନା।
ହଁ,
ଇଏ ଦେଖନ୍ତୁ, ମାନେ ଫେଣା ଟେକିଛି ଭଳିଆ ଦେଖାଯାଉଛି ଦେଖନ୍ତୁ। ସେଥିପାଇଁ ଏଇଟା ମାନେ ସାପ ଗୁମ୍ଫା ଦେଖା ମାନେ କୁହାଯାଏ।
ସେଇଟା ବରୁଣେଇ ପାହାଡ଼।
କାଇଁ ବରୁଣେଇ ଏଇଟା ନା? ଓହୋ, ଏଇ ଦେଖନ୍ତୁ, ଏଇଟା ହେଉଛି ବରୁଣେଇ। ତ କେବେ ନା କେବେ ନିହାତି ଯିବା ବରୁଣେଇକୁ। ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଉପରେ। ଏଇଠି ଦେଖନ୍ତୁ, ଇଏ ଦେଖନ୍ତୁ ଭାଇ, ପୁରା ଉପରେ ଆମେ ପହଞ୍ଚି ଯାଇଛୁ। ଆଉ ଉପରେ ଯେଉଁ ଦୃଶ୍ୟ ଦେଖାଯାଉଛି ନା, ପୁରା ମସ୍ତ ଭାଇ, ମାନେ ମନ ଖୁସି ହେଇଯାଉଛି ପୁରା ଦେଖିକି। ଇଏ ଦେଖନ୍ତୁ ଭାଇ, ଏପଟେ ଦେଖନ୍ତୁ, ମାନେ କେତେ ସାରା ବିଲ୍ଡିଂ। ଇଏ ଭାଇ ସ୍ମାର୍ଟ ସିଟି ଭୁବନେଶ୍ୱର। ଆଉ ଆମେ ତ ଏଇପଟୁ ଯାଇକି ଆସିଲୁ। ଇଏ ଦେଖନ୍ତୁ,
ଆମେ ଯାଉଛୁ ବର୍ତ୍ତମାନ। ଏଇନେ କ'ଣ କରିବୁ? ଆରେ ଫୋନ୍ ଠିକଟା ଅସୁବିଧା କରୁଛି। ଏଇନେ ଆମେ ଫଟୋ ଉଠେଇବୁ। କୋଉ ବାଟେ ଯିବାକୁ ପଡ଼ିବ। ଏ ପଛପଟେ ଆମର ଖଣ୍ଡଗିରି। ଆଉ ଏଠି ଯେତେ ସବୁ ମାନେ ପାହାଡ଼ ଉପରୁ ଦେଖାଯାଉଛି ସବୁ ମନ୍ଦିର, ସେଇଟା ସବୁ ଆମେ ଯାଇସାରିଛୁ। ସେଇଟା ଆମକୁ ଖୁସି ଲାଗୁଛି।
ଏଠି ଦେଖନ୍ତୁ, ମାନେ ସମସ୍ତେ ଫଟୋ ମଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଗଣେଶ ଗୁମ୍ଫା। ତ ଆପଣ ଯେମିତି ଦେଖିଲେ, ଆମେ ଏଠି ଫଟୋ ମଟୋ ଉଠେଇଲୁ। ତ ଏବେ ଆମେ ଗଣେଶ ଗୁମ୍ଫା ଦେଖିକି ଏବେ ତଳକୁ ଯାଉଛୁ। ଆମେ ଏଇପଟେ ଦେଇକି ଯାଉଛୁ। ଏଇପଟେ ଦେଖନ୍ତୁ,
ତଳକୁ ନୁହଁ, ଆଉ ଟିକେ ଆଗକୁ ଯିବା, ଭଲ ଭଲ ଜିନିଷ ଅଛି।
ଆଗକୁ ଯିବା।
ଗୋଟେ ପୋଖରୀଟା ଅଛି,
ହଁ, ପୋଖରୀଟା ତ ଅଛି। ତ ଚାଲନ୍ତୁ। ତ ଆମେ ଯେତିକି ମାନେ ଫଟୋ ମଟୋ ଉଠେଇଲୁ। ତ ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ID। ତ ଆପଣମାନେ ମୋତେ ଫଲୋ କରିପାରିବେ। ତ ଏବେ ଆମେ ଟିକେ ଜଙ୍ଗଲ ଭିତରକୁ ଆସିଯାଇଛୁ। ଦେଖନ୍ତୁ, ଆମେ ଏବେ ଜଙ୍ଗଲ ଭିତରକୁ ଆସିଯାଇଛୁ। ଦେଖିବା ସବୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆପଣମାନେ ଯଦି ଜୟଦେବ ଭାଟିକାର ପାର୍କ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ସେଇଠି ବି ଅଛି ଜୟଦେବ ଭାଟିକାର ପାର୍କ। ମୁଁ ବ୍ଲଗ୍ ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ।
ଦେଖ ପୋଖରୀଟା।
ତ ଇଏ ଦେଖନ୍ତୁ, ଆମେ ଗୋଟେ ପୋଖରୀ ପାଖରେ ଆସିକି ପହଞ୍ଚି ଯାଇଛୁ।
ସେଟା ଖାଲ ଥିବ ପ୍ରବଳ ନା।
ଏ ଦେଖନ୍ତୁ, ଓ ଭାଇ ସାହେବ, ମାଛ ଦେଖନ୍ତୁ।
ଓ ଭାଇ ସାହବ, ये
ଏ ଭାଇ ସାହେବ, कितना कितना बड़ा बड़ा मछली है।
तो हम भाज कर खाते हैं।
अच्छा।
ଆରେ ଭାଇ, କଣ ପଶି ଯାଉଛି ପାଣି, ମାନେ ବାଡ଼ି ପଶି ଯାଉଛି ଦଳ ଗୁଡା ମାନେ।
हाँ, ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ।
ଯାଇ ପହଞ୍ଚି ଦେବୁ। ସେଇଠିକି ଯିବା, ସେଇଠିକି ଆସ।
ଚାଲୁନ ଚାଲ। ତ ଯେଉଁ ଜାଗାରେ ଲୋକମାନେ ଆସୁନାହାନ୍ତି, ଯେଉଁ ଜାଗାରେ ଆସିକି ପହଞ୍ଚି ପାରୁନାହାନ୍ତି, ଆମେ ସେଇ ଜାଗାକୁ ଆସିକି ପହଞ୍ଚି ଯାଉଛୁ। ଏଇଠି ଦେଖିପାରୁଥିବେ। ଏଇ ଦେଖନ୍ତୁ କେତେ ଜଙ୍ଗଲ ଜଙ୍ଗଲ ହେଇଛି।
ଏଇଟା କଣ ଏମିତି
ହଁ ଭାଇ, ହାତୀ ମାଡ଼ି ଦେଇଛି। ଆଉ ଏ ଦେଖନ୍ତୁ,
ଜଙ୍ଗଲ ଭିତରେ
ଏଇପଟକୁ ଯାଇଥିଲୁ, ଯେଉଁ ଗଣେଶ ଗୁମ୍ଫା ଆପଣଙ୍କୁ ଦେଖେଇଲୁ। ଆଉ ଏଇପଟୁ ଯାଇକି ଆମେ ଯାଇଥିଲୁ ମନ୍ଦିର, ଏଇ ମନ୍ଦିର କହୁଛି ଜଙ୍ଗଲ ଭିତରକୁ। ଆଉ ଏବେ ଚାଲନ୍ତୁ ଓହ୍ଲେଇବା। ଏପଟେ ଯେଉଁ ରାଣୀ ଗୁମ୍ଫା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ରାଣୀ ଗୁମ୍ଫା। ଯଦି ଆପଣମାନେ ଓଡ଼ିଶାର ମାନେ ଆମ ଭୁବନେଶ୍ୱରର ଯେତିକି ସବୁ ମାନେ ନୂଆ ନୂଆ ଜାଗା, ସୁନ୍ଦର ସୁନ୍ଦର ଜାଗା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ନୂଆ ନୂଆ ଜାଗା ବୁଲିବାକୁ ଯିବି। ଆମର ତ ଏମିତିରେ କିଛି ଗାଡ଼ି ମଟର ନାହିଁ, ତ କେବଳ ମୁଁ ସାଇକେଲରେ ହିଁ ସବୁ ଯିବି। ତ ମୋ ସାଇକେଲ ତ କେମିତି ହେଇଛି, ଯଦି ମୋର ଯେତିକି ମାନେ ପୁରୁଣା ସବସ୍କ୍ରାଇବର ଯଦି ଥିବେ, ତ ସେମାନେ ତ ଜାଣିଥିବେ ମୋ ସାଇକେଲ ପୁରା କେମିତିକା। ହେଲେ ବି ମାନେ ସେଇ ସାଇକେଲ ପୁରା ଧରିକି ମାନେ ସବୁଆଡ଼େ ପୁରା ଘିରି ଘିରିକିନା ବୁଲୁଛି। ତ କ'ଣ କରିବା ଭାଇ, ଆମର ତ କିଛି ନାହିଁ ଗାଡ଼ି ମଟର, ସାଇକେଲ ଗୋଟିଏ ଅଛି, ତ ସାଇକେଲରେ ଏବେ ଚଳେଇବା, ଆଉ କ'ଣ କରିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଣୀ ଗୁମ୍ଫା ପାଖରେ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ରାଣୀ ଗୁମ୍ଫା। ତ ଆପଣ ଯଦି ଆସିଥିବେ ତାହେଲେ ଏଇଟା, ହଁ ଯିବା ଯିବା। ତ ଆପଣ ଯଦି ଆସିଥିବେ ତାହେଲେ ନିହାତି ଭାବରେ ଏଇଟା ତ ଆପଣ ନିହାତି ଦେଖିଥିବେ। ଇଏ ଦେଖନ୍ତୁ, ମାନେ ଖଣ୍ଡଗିରି ଆଉ ଉଦୟଗିରିର ସବୁଠାରୁ ଆକର୍ଷଣୀୟ ମାନେ ଯଦି ଜିନିଷ କହିବା, ଇଏ ହେଉଛି ସେଇ ଜାଗାଟା ଯେଉଁଟାକି ରାଣୀ ଗୁମ୍ଫା। ତ ମୋ ସାଙ୍ଗ ଗଲାଣି ସେପଟେ ସୌମ୍ୟ, ତ ଚାଲନ୍ତୁ ଆମେ ବି ଯିବା। ତ ଆପଣ ଯଦି ଆସୁଛନ୍ତି ଏଇଠି ତାହେଲେ ଟିକେଟ୍ ତ କେତେ ଟଙ୍କା ଆପଣଙ୍କୁ ମୁଁ କହିଦେଇଛି। ଆଉ ଆପଣ ମୋ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି ଖାଲି ସେଇଟା କମେଣ୍ଟ କରିଦେବେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଣୀ ଗୁମ୍ଫା ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ରାଣୀ ଗୁମ୍ଫା ଲେଖା ହେଇଛି। ଇଏ ଦେଖନ୍ତୁ ଏମିତି
ଆସ ଆ ଭିତରକୁ ଯିବା, ଶୋଇବା ଟିକେ, ରାତି ହେଲେ ଯିବା।
ଭିତରକୁ ଶୋଇବୁ। ମୋ ସାଙ୍ଗ କ'ଣ କହୁଛି ଶୁଣନ୍ତୁ। ମୋ ସାଙ୍ଗ କହୁଛି ଏଇଠି ଟିକେ ଶୋଇବା ଆଉ ରାତି ହେଇଗଲେ ଯିବା। ମୁଣ୍ଡ ବାଜି ଯାଉଛି ଦେଖନ୍ତୁ, ମାନେ ଠିଆ ହେଇନି, ଠିଆ ହେଇପାରୁନି, ମାନେ ମୁଣ୍ଡ ବାଜି ଯାଉଛି।
ଯୋଉଠି ଦେଖିବ ସେଇଠି ପଡ଼ିଥିବ ସଫଲ।
ଓ ଭାଇ ସାହେବ। ତ ଏବେ ତ ଆମେ ଏପଟେ ମାନେ ପଶିଲୁ, ଏବେ ଚାଲନ୍ତୁ ଆମେ ସେଇପଟକୁ ଯିବା। ଏ ଯେଉଁ ଦେଖୁଛନ୍ତି ସେଇପଟକୁ ଯିବା ଚାଲନ୍ତୁ। ୟା ଭିତରେ ଆମେ ଏତେ ପଶିବୁନୁ, କାହିଁକିନା ବହୁତ ଟାଇମ୍ ବି ମାନେ ବହୁତ ହେଇଗଲାଣି, କାହିଁକିନା 4ଟା ହେଇଗଲାଣି।
4ଟା ହେଇଗଲାଣି।
ଆପଣଙ୍କୁ ଟିକେ ମୁଁ ଦୂରରୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆପଣ ଯେମିତି ଦେଖିଲେ, ଏବେ ରାଣୀ ଗୁମ୍ଫାରେ ଆମେ ଟିକେ ଫଟୋ ମଟୋ ଉଠେଇଲୁ ଆଉ ଭିଡ଼ିଓ ବି ଆଉ ମୁଁ ଆପଣଙ୍କୁ ଦେଖେଇଲି ରାଣୀ ଗୁମ୍ଫାର। ତ ଏବେ ଚାଲନ୍ତୁ ଘରକୁ ଯିବା, କାହିଁକିନା ଆହୁରି ଯଦି ବର୍ଷା ଫର୍ଷା ହେବ ତାହେଲେ ଆହୁରି ମାନେ ହଇରାଣ। ତ ଆମେ ତ ଆପଣ ସାଇକେଲରେ ଆସିଛୁ, ଆପଣ ଦେଖିଲେ ଯେମିତି। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫାର କିଛି ବିଷୟ ଅଛି, ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ଦେଖନ୍ତୁ, ଆପଣ ପଢ଼ିପାରିବେ। ହେଉଛି ଦେଖନ୍ତୁ ମାନେ ଆମର ଯେଉଁ ଉଦୟ ଗୁମ୍ଫାର ମ୍ୟାପ୍ଟା ଏଇଠି ଦେଖନ୍ତୁ, ମାନେ ପୁରା ଅଜୀବ ପ୍ରକାର ଦେଖାଯାଉଛି ୟାର।
କିଛି ବୁଝା ପଡ଼ିବନି, ଯଦି ଆପଣ ଥରେ ବୁଲିକି ଆସିବେ ତାହେଲେ ଯାଇକି ବୁଝା ପଡ଼ିବ।
ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ ଆମେ ଉଦୟଗିରି ଆଉ ଖଣ୍ଡଗିରି ମାନେ ବୁଲିଲୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏତିକି
ଚେହେରାରୁ ଲାଗ ତମେ ଦୀପିକା, ଚାଲିରୁ ଲାଗ ତମେ ମଲ୍ଲିକା।
ହିଁ। ଆଉ ମୋ ଭିଡ଼ିଓଟି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତ କମେଣ୍ଟରେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।
ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ବାଏ।